ଲାଇଫରେ ଯଦି ଆପଣମାନେ ଧନୀ ହେବାକୁ ଚାହୁଁଛନ୍ତି ବୋଲେ, ତାହେଲେ ଏଇ ତିନୋଟି ଷ୍ଟେପ୍କୁ ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ପ୍ରଥମଟି ହେଲା 10% of your income separate ରଖନ୍ତୁ। ଆପଣ ଯେଉଁ ଇନକମ୍ର 10%କୁ ଆପଣ ଅଲଗା ରଖନ୍ତୁ ଓ ତାକୁ ଇନଭେଷ୍ଟ କରନ୍ତୁ। ଏବଂ 10% ସେମାନଙ୍କ ପାଇଁ ଯେଉଁମାନେ କି ପ୍ରାଇମେରୀ ଷ୍ଟେଜ୍ରେ ଅଛନ୍ତି। ଆପଣ 10%ରୁ ଅଧିକ ମଧ୍ୟ, ଆପଣ ଯେତେ ଅଧିକ ଚାହିଁବେ ଆପଣ ସଞ୍ଚୟ କରିପାରିବେ। ଓ ସେକେଣ୍ଡ ହେଲା ରିଇନଭେଷ୍ଟ your interest amount. ତ ଯାହା ବି ଆପଣ ଇନଭେଷ୍ଟ କରି ଯେଉଁ ରିଟର୍ନ ଆମାଉଣ୍ଟ ଆସୁଥିବ, ତାକୁ ଆପଣ ପୁଣି ଥରେ ଇନଭେଷ୍ଟ କରନ୍ତୁ। କାହିଁକିନା ଆପଣ ଯଦି ଇଣ୍ଟରେଷ୍ଟ ଆମାଉଣ୍ଟ ଆପଣ ଯଦି ଖର୍ଚ୍ଚ କରିଦେବେ ବୋଲି କହିଲେ, ଆପଣଙ୍କର ପଇସା କେବେ ମଧ୍ୟ ବଢ଼ିବ ନାହିଁ। ତେଣୁକରି ବୋଲି ଆପଣ ରିଇନଭେଷ୍ଟ କରିଦିଅନ୍ତୁ ଆପଣଙ୍କ ଇଣ୍ଟରେଷ୍ଟ ଆମାଉଣ୍ଟକୁ। ଥାର୍ଡ଼ ହେଉଛି ପ୍ରୋଟେକ୍ଟ your money. ଆପଣ ଯାହା ବି ଆପଣଙ୍କର ଯେଉଁ ପଇସା ଅଛି, ଆପଣ ସର୍ବଦା ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆପଣ ରିସ୍କି ଇନଭେଷ୍ଟମେଣ୍ଟ କେବେ ମଧ୍ୟ କରନ୍ତୁ ନାହିଁ। ଅଧିକ ରିସ୍କି ଇନଭେଷ୍ଟମେଣ୍ଟ ଓ ଆପଣ ଯେଉଁ ବିଷୟରେ ନଲେଜ ନାହିଁ, ସେ ବିଷୟରେ ସେଇ ଜାଗାରେ କେବେ ମଧ୍ୟ ଇନଭେଷ୍ଟ କରନ୍ତୁ ନାହିଁ। କାହିଁକିନା ଆପଣଙ୍କର ପଇସା ସେଇ ଜାଗାରେ ଲସ୍ ହେଇଯିବାର ସମ୍ଭାବନା ରହିଥାଏ। ଏବଂ ଏହା ଯଦି ଆପଣ ଏଇ ତିନୋଟି ଷ୍ଟେପ୍ ଫଲୋ କଲେ, ଆପଣ ନିଶ୍ଚୟ ଭାବେ ହେଲ୍ପ କରିବ। ଯଦି ଆପଣ ଏହିପରି ଭାବରେ ଭିଡ଼ିଓ ଫ୍ୟୁଚରରେ ଜାଣିବାକୁ ଚାହୁଁଛନ୍ତି ବୋଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।